ଆଜି ଆମେ ଭୁବନେଶ୍ୱର ମଧ୍ୟ ନିର୍ବାଚନୀ ମଣ୍ଡଳୀ ଅନ୍ତର୍ଗତ 38 ନମ୍ବର ୱାର୍ଡ଼ରେ ବିଭିନ୍ନ ସାହି ଏବଂ ବିଭିନ୍ନ କଲୋନୀ ଏବଂ ଗ୍ରାମର ବିଭିନ୍ନ ଜାଗା ସବୁ ବୁଲିଲୁ ନୟାପଲ୍ଲୀ ଅଞ୍ଚଳରେ। ସେଥିରେ ବହୁତ ଗୁଡ଼ିଏ ଆମେ ଜାଣିବାକୁ ପାଇଲୁ, ବହୁତ ଗୁଡ଼ିଏ ଯୋଜନା ମୋଦିଙ୍କର ମଧ୍ୟ ପହଞ୍ଚିଛି ଏବଂ ଆଉ କିଛି ଯୋଜନା ପହଞ୍ଚି ପାରିନି। ସାହି ବସ୍ତିରେ ଯେଉଁ ଗରିବ ଲୋକମାନେ ରହୁଛନ୍ତି, ତାଙ୍କ ପାଖରେ ପାଇଖାନା କିଛି ମାତ୍ରାରେ ପହଞ୍ଚି ପାରିଛି, ପାନୀୟ ଜଳ ବି ପହଞ୍ଚି ପାରିଛି ଏବଂ ଚାଉଳ ଯେଉଁ ମାଗଣା ଚାଉଳ ମୋଦିଙ୍କର ଅଛି, ସେ ଚାଉଳ ମଧ୍ୟ ପହଞ୍ଚି ପାରିଛି। ଆଉ କିଛି ଯୋଜନା ପହଞ୍ଚି ପାରିନାହିଁ। ତେଣୁ ଏଇଟା ଖୁସି ଲାଗୁଛି ଯେ ମୋଦିଙ୍କର ଯେଉଁ ସଫଳତମ ଯୋଜନା ଭିତରୁ ଏସବୁ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିଛି ଏବଂ ଯେଉଁଗୁଡ଼ାକ ପହଞ୍ଚି ପାରିନି ସେ କଥା ମଧ୍ୟ ସେ ଆମକୁ ଜଣେଇଛନ୍ତି। ଏବଂ ବଡ଼ ଆଶା ଅଛି ତାଙ୍କର, ମୋଦିଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘରଟି, ସେ ଘରଟି ପାଇଁକି ସେମାନେ ବହୁତ ଆଶା ପୋଷଣ କରିଛନ୍ତି। ଏବଂ ବହୁତ ଦିନ ଧରିକି ଯେହେତୁ ଏଠି ରହିଲେଣି, 30 ବର୍ଷ, 40 ବର୍ଷ, 45 ବର୍ଷ ଧରିକି ଏମାନେ ରହିଲେଣି, ସେମାନଙ୍କର ଯେଉଁ ଆଶା ଅଛି, ନିଶ୍ଚିତ ରୂପେ ସେ ଆଶା ଭିତରେ କେଉଁଠି ନା କେଉଁଠି ଗୋଟେ ଭରସା ଉଙ୍କି ମାରିଛି ଯେ ମୋଦି ସରକାର ଆସିଲେ ହିଁ ତାଙ୍କୁ ଏ ସଫଳତମ ଯୋଜନା ତାଙ୍କ ପାଖରେ ପହଞ୍ଚି ପାରିବ, ଘରଟିଏ ପହଞ୍ଚି ପାରିବ, ଏ କଥା ମଧ୍ୟ ପରିପ୍ରକାଶ କରିଛନ୍ତି। ତେଣୁ ଆମର ପ୍ରୟାସ ରହିଛି ନିଶ୍ଚିତ ରୂପେ ଏଇ ଜନସମ୍ପର୍କ ଅଭିଯାନ ମାଧ୍ୟମରେ ସମସ୍ତଙ୍କୁ ଏଇଭଳି ଭାବରେ ଯୋଡ଼ିବୁ, ତାଙ୍କର ମନ ଭିତର କଥାକୁ ଆମ ପାଖରେ ସେ ପରିପ୍ରକାଶ କରିପାରିବେ। ଆମ ଏଇ କଥାକୁ ନେଇକି ଆମର ରାଜ୍ୟ ନେତୃତ୍ୱ, କେନ୍ଦ୍ର ନେତୃତ୍ୱଙ୍କ ପାଖରେ ପହଞ୍ଚେଇବୁ ଏବଂ ଆପଣମାନଙ୍କ ଜରିଆରେ ମଧ୍ୟ ଇଏ ସାରା ଓଡ଼ିଶାରେ, ସାରା ଭାରତବର୍ଷ ଲୋକମାନଙ୍କ ପାଖରେ ପହଞ୍ଚିବ ନିଶ୍ଚିତ ରୂପେ। ତାଦ୍ୱାରା ଗୋଟେ ସଫଳତା ଆମେ ପାଇବୁ, ଯେଉଁଟାକି ଓଡ଼ିଶାରେ ବିଜେପିର ସରକାର ହେବ, ଯେଉଁ ସେମାନଙ୍କର ଆଶା ଅଛି। ନିଶ୍ଚିତ ରୂପେ ଆପଣମାନଙ୍କ ଜରିଆରେ ଏବଂ ଜନସାଧାରଣଙ୍କ ଜରିଆରେ ସେଇଟା ଫଳପ୍ରଦ ହେଲେ ତାଙ୍କୁ ସେ ସଫଳତମ ଯୋଜନାଟି ପହଞ୍ଚି ପାରିବ, ଏଇ ଆଶା ପୋଷଣ ସେମାନେ ରଖିଛନ୍ତି।
ଗୌତମ ବେହେରା, ପୂର୍ବତନ ମଣ୍ଡଳ ସଭାପତି। ଆଜି ଆମର ୱାର୍ଡ଼ ନମ୍ବର 38 ନୟାପଲ୍ଲୀ ଅଞ୍ଚଳରେ ଆମର ଜଗାଇଙ୍କ ନେତୃତ୍ୱରେ ବହୁତ ବଡ଼ ଆକାରରେ ଗୋଟେ ପଦଯାତ୍ରା ହେଇଥିଲା, ଯେଉଁଟାକି ଆମର ମୋଦିଙ୍କର ବିକାଶ କେମିତି ଘରେ ଘରେ ପହଞ୍ଚି ପାରିବ ଏବଂ ତାଙ୍କର ଯୋଜନାଟା କେମିତି ଲୋକମାନେ ଜାଣିପାରିବେ, ସେଥିପାଇଁ ଜଗାଇ ଆଉ ଆମ ନେତୃତ୍ୱ, ବହୁତ ନେତୃତ୍ୱ ଆମର ଅଛନ୍ତି ନୟାପଲ୍ଲୀର, ସମସ୍ତ ଦ୍ୱାରା ଆମେ ଏଠି ଗୋଟେ ବିଶାଳ ଗୋଟେ ରାଲି କଲୁ ଏବଂ ଜନସମ୍ପର୍କ ଗୋଟେ ଅଭିଯାନ ଆରମ୍ଭ କରୁଛୁ, ଯେଉଁଟାକି ଭୁବନେଶ୍ୱର ମାଧ୍ୟମରେ ଘରେ ଘରେ ଏଇଟା ଆମେ ଘରେ ଘରେ ପହଞ୍ଚି ପାରୁଛୁ ଜଗାଇଙ୍କ ନେତୃତ୍ୱରେ। ଏଠି ମୁଁ ଏଇ ବସ୍ତିମାନଙ୍କର ମୂଳ ମୁଦ୍ଦା ହେଉଛି, ଏଠି ଲୋକମାନେ ଲାଷ୍ଟ 20 ବର୍ଷ ହେଲାଣି ପୁରା ଏଇ ଆଜବେଷ୍ଟ ଘର ରହିକି, ଚାଳ ଘର ରହିକି, ତାଙ୍କୁ ସେମାନେ ବିଜେଡ଼ି ସରକାର ସ୍ୱପ୍ନ ଦେଖାଇ ଦେଇ ଚାଲିଛି ଲାଷ୍ଟ 20 ବର୍ଷ ହେଲାଣି। ଆଜି ପଟ୍ଟା ମିଳିବ, କାଲି ଘର ମିଳିବ, କାଲି ଆମ ଯୋଜନା ଘର ମିଳିବ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ନା ଦେବେ। କେବଳ ଏଇ ଗୋଟେ ପ୍ରହସନ, ଇଲେକ୍ସନ୍ ପାଇଁ ଗୋଟେ ପ୍ରହସନ। ପୁଣି 2024 ଇଲେକ୍ସନ୍ ସରିଯିବ, ପୁଣି ଯେଉଁ କଥା ସେଇ କଥା। କିନ୍ତୁ ମୁଁ ଏଇଟା ଆପଣମାନଙ୍କ ମାଧ୍ୟମରେ ଜରିଆରେ ଏଇଟା ମୁଁ ମାନେ ଏଇ ଏରିଆର ଲୋକମାନଙ୍କୁ ମୁଁ ନିବେଦନ କରୁଛି କି ସେମାନେ ଆମକୁ ଥରେ ସୁଯୋଗ ଦିଅନ୍ତୁ। ଆମେ ଆସିଲେ ଆମର ପ୍ରଥମ ଦାବି ରହିବ କି ଆମେ କେମିତି ଏଇ ବସ୍ତିମାନଙ୍କ ପାଇଁ ଗୋଟେ ପକ୍କା ଘର ଦେବୁ ଏବଂ ଲୋକଙ୍କୁ ଥଇଥାନ କରିବୁ।
ମୋ ନାଁ ହେଲା ମିନତୀ ବାରିକ, ମୁଁ ଭୁବନେଶ୍ୱର ଜିଲ୍ଲା କୋଷାଧ୍ୟକ୍ଷ ଅଛି। ଆଉ ମୋର ବଡ଼ ଭାଇ ଜଗନ୍ନାଥ ପ୍ରଧାନ ପାଖରେ ଅଛନ୍ତି, ସେ ଆମ ଭୁବନେଶ୍ୱର ଜିଲ୍ଲା ମଧ୍ୟ ନେତୃତ୍ୱ ନେଉଛନ୍ତି। ମୁଁ କହିବାର ହେଲା କି ଆମେ ଆଜି ଯେଉଁ ସବକା ସାଥ ସବକା ବିକାଶ ସବକା ପ୍ରୟାସରେ 9 ବର୍ଷର ପୂର୍ତ୍ତି ଅବସରରେ ଆମେମାନେ ଜନସମ୍ପର୍କ ପଦଯାତ୍ରା କରୁଛୁ। ଅନେକ ଜାଗା ଆମେ ବୁଲିଲୁଣି ଭାଇଙ୍କ ସହିତ। ଦେଖିବାକୁ ଗଲେ ଯେଉଁ ବିଜେଡ଼ି ସରକାର ସବୁବେଳେ କହୁଛନ୍ତି ମହିଳାମାନଙ୍କୁ ଆମେ ମିଶନ ଶକ୍ତି ଦେଇଛୁ, ସଶକ୍ତି କରିଛୁ, ଡିଣ୍ଡିମା ପିଟୁଛନ୍ତି ସବୁବେଳେ, ତାହା ସବୁ ମିଥ୍ୟା। ଆଉ ଯାହା ଆମର ଯୋଜନା ଅଛି ମୋଦିଙ୍କର, ସେ ଯୋଜନାକୁ ସବୁ ଏମାନେ ହଡ଼ପ କରୁଛନ୍ତି। ହଡ଼ପ କଲା ପରେ ପରେ ଆମେ ସବୁଆଡ଼େ ବୁଲି ବୁଲି ଦେଖିଲୁ, ଅନେକ ଜାଗା ଦେଖୁଛୁ, ସେମାନେ କୌଣସି ଜାଗାରେ କିଛି ପାଇପାରୁନାହାନ୍ତି। ନା ମୋଦିଙ୍କର ଯେଉଁ MSME ଯୋଜନା ଗୁଡ଼ାକ ସବୁ ଆସୁଛି, ସେମାନେ କୌଣସି ଏରିଆରେ ବି ବସ୍ତିରେ ପାଇପାରୁନାହାନ୍ତି। ରାସନ କାର୍ଡ଼ ବି ଆଜି ପର୍ଯ୍ୟନ୍ତ ପାଇପାରୁନାହାନ୍ତି ଲୋକ ଏତେ ଦିନ ଧରି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବି ଲୋକ ପାଇପାରୁନାହାନ୍ତି, ଯେଉଁଭଳି ଅବସ୍ଥାରେ ଅଛନ୍ତି ଆମେମାନେ ସବୁ ଦେଖି ଦେଖି ଆସିଲୁ। ତେଣୁକରି ଆମେମାନେ ଯାହା ତାଙ୍କ ଅନୁଭବରୁ ଅନୁମାନ କରୁଛୁ ଯେ ସେମାନେ ଚାହୁଁଛନ୍ତି ଯେ ଅଗଲି ବାର ମୋଦି ସରକାର।